ଦିଲ୍ଲୀରେ ବାୟୁ ପ୍ରଦୂଷଣ ଥମିବାର ନାଁ ନେଉନି। ଦିନକୁ ଦିନ ବଢୁଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ସାରା ଦିଲ୍ଲୀର ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ରହିଛି। ଗତ ଶୁକ୍ରବାର ଦିନ ସକାଳ 8ଟା ସୁଦ୍ଧା ଦିଲ୍ଲୀର AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 370 ଥିଲା, ଯାହାକି ଅତି ଖରାପ ସ୍ଥାନରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀର କେତେକ ସ୍ଥାନରେ ବାୟୁର ଗୁଣବତ୍ତା ମାନ ସିଭିୟର ବା ଗମ୍ଭୀର ସ୍ଥିତିରେ ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମୀର ଆପ୍ର ତଥ୍ୟ ଅନୁଯାୟୀ ଦିଲ୍ଲୀର 39 ପର୍ଯ୍ୟବେକ୍ଷଣ କେନ୍ଦ୍ର ମଧ୍ୟରୁ 19ଟି କେନ୍ଦ୍ରର AQI level ଗମ୍ଭୀର ପର୍ଯ୍ୟାୟରେ ରହିଛି। ଅନ୍ୟ କେନ୍ଦ୍ରଗୁଡ଼ିକରେ ବାୟୁରେ ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି। ମାତ୍ର ତିନୋଟି ପର୍ଯ୍ୟବେକ୍ଷଣ କେନ୍ଦ୍ରରେ ବାୟୁର ଗୁଣବତ୍ତା ଭଲ ଥିବା ଜଣାପଡ଼ିଛି, ଯାହାକି ଖରାପ ପର୍ଯ୍ୟାୟରେ ଯାଉଛି। ଅନ୍ୟ ସବୁ ପର୍ଯ୍ୟବେକ୍ଷଣ କେନ୍ଦ୍ରରେ ବାୟୁର ମାନ ଅତି ଖରାପ ପର୍ଯ୍ୟାୟରେ ରହିଛି। Bureau report, Biraja news.